କ'ଣ ଆଜି କାରଣ ଟାଟା ମୋଟର୍ସ କାର୍ଯ୍ୟାଳୟକୁ ଆପଣ ଘେରାଉ କରୁଛନ୍ତି?
ଆଜି କାରଣ ହେଉଛି ଟାଟା ମୋଟର୍ସ ଫାଇନାନ୍ସର ସମ୍ବିତ ପଣ୍ଡା, ଯିଏ ରିକଭରି ଫାଇନାନ୍ସର ହେଡ୍ ଅଛନ୍ତି, ସେ କିଛି ଗୁଣ୍ଡା ଲୋକକୁ ଲଗାଉଛନ୍ତି। ରାତି 12ଟା, ରାତି 2ଟା, ନିଛାଟିଆ ରାସ୍ତାରେ ଗାଡ଼ି ହାତ ହତିଆର ଧରିକିରି ସେମାନେ ପୁରା ଖୁଦ୍ ଯେଉଁଟା ଚୋର ଡକାୟତ ଯେମିତି ଗାଡ଼ିକି ଛଡ଼ାନ୍ତି, ମାଲ ସହ ମେଡ଼ିସିନ ଯାଉଛି, କେଉଁ ଗାଡ଼ିରେ ପନିପରିବା ଯାଉଛି, କେଉଁଥିରେ ମାଛ ମାଂସ ଯାଉଛି, ଯେଉଁଟାକି ସେ ଛଡ଼େଇ ନେଇଗଲା ପରେ ସେ ନଷ୍ଟ ହେଇଯାଉଛି।
କାହା କ'ଣ ଛଡ଼େଇ ନେଇଯାଉଛନ୍ତି?
ଗାଡ଼ି ଛଡ଼େଇ ନେଇଯାଉଛନ୍ତି।
କାହିଁ ଗାଡ଼ି ଛଡ଼େଇ ନେଇଯାନ୍ତି? ଆପଣଙ୍କ ଗାଡ଼ି ସିଏ କେମିତି ଛଡ଼େଇ ନେବେ?
ନାଇଁ, ସେ ଆମ ସଂଘ ଯୋଉ ଗାଡ଼ି ମାଲିକ, ତାଙ୍କର କୌଣସି ପଇସା ବେଆଇନ ଭାବରେ ସେ କହୁଛନ୍ତି ଟଙ୍କା ବାକି ଅଛି।
ଆଚ୍ଛା, ଯୋଉ ଇନଷ୍ଟଲମେଣ୍ଟ?
ଇନଷ୍ଟଲମେଣ୍ଟ ବାକି ଅଛି।
ଆପଣ ଫାଇନାନ୍ସ ଟାଟା ମୋଟର୍ସରୁ ଫାଇନାନ୍ସରେ ଗାଡ଼ି କିଣିଛନ୍ତି, ଫାଇନାନ୍ସ ଠିକ୍ ସମୟ ନ ଦେବା ସମୟରେ ସିଏ ଆପଣଙ୍କୁ ଏମିତି ଜୁଲମ କରୁଛନ୍ତି।
କିନ୍ତୁ ବହୁତ ଗାଡ଼ି ଏଇଟା ତ ଆମେ ତାଙ୍କୁ କହିଛୁ, ଯଦି ପଇସା ନଦେବେ ସେ ଗାଡ଼ି ତ ନିଶ୍ଚୟ ରିକଭରି କରିବେ, କିନ୍ତୁ ପ୍ରପର ୱେରେ କରନ୍ତୁ, ଯୋଉଟା ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ଅଛି ସେଥିରେ କରନ୍ତୁ। ଗୁଣ୍ଡା ଲଗେଇକିରି ମାଲ ସହ ଗାଡ଼ି ଡକାୟତ କଲା ଭଳିଆ ନ ନିଅନ୍ତୁ। ଏବଂ କିଛି ଗାଡ଼ିରେ ଲୋନ୍ ପଇସା ସରିଯାଇଛି, ସେ NOC ପାଇଯାଇଛନ୍ତି, ସେ ଗାଡ଼ିକି ବି ଅଟକେଇକିରି ଡ୍ରାଇଭରଠୁ ଯେତେବେଳେ ଫୋନ୍ ଛଡ଼େଇ ନେଇଯାଉଛନ୍ତି, ଡ୍ରାଇଭର କହୁଛି ଆମ ଗାଡ଼ିରେ ପଇସା ନାହିଁ। ନା ନା, ତୁ ଜାଣିନୁ, ତୋ ମାଲିକ ଜାଣିଛି, ଆମକୁ 5000 ଟଙ୍କା ଦେଇଦେଲେ ଆମେ ଗାଡ଼ି ଛାଡ଼ିଦେବୁ। ଭିତରେ ପଶିଲେ ତୋ ମାଲିକ 2 ଲକ୍ଷ ଟଙ୍କା ଦେଲେ ଗାଡ଼ି ବାହାରିବ।
ନାଇଁ ନାଇଁ, ଏଭଳି ଯେଉଁ ଅସାମାଜିକ ତତ୍ତ୍ୱ, ଯେଉଁମାନେ ଗାଡ଼ିର NOC ଅଛି, ଗାଡ଼ି ଇନଷ୍ଟଲମେଣ୍ଟ ଦେଇସାରିଛନ୍ତି, ତାଙ୍କ ଗାଡ଼ିକୁ ଛଡ଼ଉଛନ୍ତି, ସେ ନେଇ ଆପଣ ଥାନାରେ ଅଭିଯୋଗ କରିଛନ୍ତି କି?
ହେଇଛି, ଏ 4 ଦିନ ତଳେ ମଞ୍ଚେଶ୍ୱର ଥାନାରେ ହେଇଛି, ଅଭିଯୋଗ ହେଇଛି।
ଅଭିଯୋଗ କଲା ପରେ ଥାନା ବାବୁ କ'ଣ କହିଲେ?
ଥାନା ବାବୁ କିଛି ଆକ୍ସନ ଏପର୍ଯ୍ୟନ୍ତ ହେଇନି। ଆଉ କହୁଛନ୍ତି ହଉ ବୁଝିବା, ଆମେ ଟିକେ ବ୍ୟସ୍ତ ଅଛୁ।
ତାହେଲେ ଟାଟା ମୋଟର୍ସ ଏଭଳି ଯେଉଁ ଜୁଲମ କରୁଛି, ଏ ନେଇ କେବଳ ଥାନାରେ ଅଧିକ କରିକି ଜଣେଇ ସହିତ କମିଶନରେଟ୍ ପୋଲିସକି ଜଣେଇଛନ୍ତି କି?
କମିଶନର ପୋଲିସ ଲେଟର କରିଛି। ୟା ପୂର୍ବରୁ ମଧ୍ୟ ଏଠି ଗୋଟେ ଧର୍ମଘଟ ହେଇଥିଲା, ଏମାନେ ପ୍ରତିଶ୍ରୁତି ଦେଇଥିଲେ ଆମର ଯଦି ଯୋଉ ଗାଡ଼ି ଗୋଟାଏରୁ 2ଟା କିସ୍ତି ଡିଫଲ୍ଟର ହବ, ଆମେ ନୋଟିସ୍ କରିକିରି ପ୍ରପର ୱେରେ ସେ ଗାଡ଼ିକି ସିଜ୍ କରିବୁ। କିନ୍ତୁ ବର୍ତ୍ତମାନ ସେ ସବୁ କିଛି ନାହିଁ। 2ଟା ତ ଗୋଟେ ଛାଡ଼, ଯଦି ଆଜି 2 ତାରିଖରେ କିସ୍ତି ଅଛି, 15 ତାରିଖ ଡେଟ୍ 8 ଦିନ ଗଡ଼ି ଯାଉଛି, ସେ ଗାଡ଼ିକି ଗୁଣ୍ଡା ଲଗେଇ ବାଡ଼େଇକି ଛଡ଼େଇକି ନେଉଛନ୍ତି। ସବୁଠାରୁ ଦୁଃଖର ବିଷୟ ହେଉଛି, ଗାଡ଼ି ଚାଲିବା ଗାଡ଼ିରେ, ମାଲ ବୁହା ଗାଡ଼ି ଚାଲିବା ଗାଡ଼ିରେ ଗୋଡ଼େଇକିରି ପଛପଟୁ କାର, ମୋଟର ସାଇକେଲ, ହାତ ହତିଆର ପୁରା ଦରଭୀତ କରି ବନ୍ଧୁକ ଛୁରୀ ଲଗେଇକି ଗାଡ଼ି ନେଉଛନ୍ତି।
ଆଚ୍ଛା, ଏ ନେଇ ଆଜି ସେଇ ସମୟରେ ଟାଟା ମୋଟର୍ସ କାର୍ଯ୍ୟାଳୟ ଘେରାଉ
ଆମେ କରୁଛୁ, ଆମେ ଚାହୁଁଛୁ ଏ ଯୋଉ ଗୁଣ୍ଡାକୁ ଲଗେଇ ଯିଏ ରାସ୍ତାରୁ ଛଡ଼ଉଛନ୍ତି, ଏ ଗୋଟେ ଡକାୟତ କଲା ଭଳିଆ କରୁଛନ୍ତି, ଯିଏ ଆକୁ ଲଗଉଛନ୍ତି ସେ ଲୋକ ଆରେଷ୍ଟ ହଉ, ନଚେତ ଆମ ସାରା ଓଡ଼ିଶା 30ଟା ଯାକ ଜିଲ୍ଲା ଆମେ ଏକ ହେଇକିରି ଆମେ ନିଶ୍ଚୟ ଧର୍ମଘଟ କରିବୁ, ସମସ୍ତ ଗାଡ଼ି ମଟର ଅଖଚକ ବନ୍ଦ କରିବୁ।
ଗରମ ହେଲାଣି।